ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ଚାଲନ୍ତୁ ଆଜି ଯିବା କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡଶପୁରରୁ ସଂଯୋଗ କରୁଥିବା ଜଗତସିଂହପୁର। ଇଏ ହେଉଛି ତଣ୍ଡିକଣା କାଠପୁର ଦୃଶ୍ୟ। ଦେଖନ୍ତୁ, ବହୁତ ଦିନ ତଳେ ଛୋଟ ବ୍ରିଜ ଥିଲା ଏବଂ ସେ ବ୍ରିଜଟି କାର୍ଯ୍ୟ ହୋଇଥିଲା। କାର୍ଯ୍ୟ ଦେଢ଼ ମାସ ପରେ ମଧ୍ୟ ଏପର୍ଯ୍ୟନ୍ତ ତାକୁ ସାଇଜ କରାଯାଇନି ଏବଂ ବଡ଼ ଉଠାଣି ଭଳି ରହିଛି ଏବଂ ଗାଡ଼ି ବଡ଼ ବଡ଼ ଗାଡ଼ି ଯାଉଛି, କେତେବେଳେ କ'ଣ ଠିକ୍ ନାହିଁ। କିନ୍ତୁ ରାସ୍ତାଟି କମ୍ପ୍ଲିଟ୍ ହେଇନି, ଦି ଧାର କମ୍ପ୍ଲିଟ୍ ହେଇନି। ଏବଂ ଆପଣ ଦେଖାଉଛୁ, ଦେଖନ୍ତୁ ସିଧାସଳଖ ଏଠୁ ଜଗତସିଂହପୁର ମଧ୍ୟ କନେକ୍ଟ ରହୁଛି, ପାରାଦୀପ ଜଗତସିଂହପୁର। ଆପଣ ପ୍ରଥମରୁ କହି ରହୁଛି, ଏଠୁ ଯିବେ କସରଦା, ସିଠାଳ, ଆଳିପିଙ୍ଗଳ ଏବଂ ଜଗତସିଂହପୁର, ପାରାଦୀପ ମଧ୍ୟ ଯିବା ପାଇଁ ଏ ରୋଡ ରହିଛି। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ଦେଖନ୍ତୁ କିଭଳି ଅଧା ରହିଛି କାର୍ଯ୍ୟ, ଏପର୍ଯ୍ୟନ୍ତ କାର୍ଯ୍ୟ ଭଲ ଭାବରେ ହୋଇନି। ଛାତ ପଡ଼ିଯାଇଛି କିନ୍ତୁ ଦୁଇ ସାଇଡ୍ ଲାଗିନି। ଇଏ ହେଉଛି ସିଧାସଳଖ ଭିଜୁଆଲ। ତା ମଧ୍ୟରେ ମଧ୍ୟ ଅନ୍ୟ ଏକ ଭିଜୁଆଲ ଆପଣଙ୍କୁ ଦେଖାଇବି। ତାଠୁ କିଛି 50 ମିଟର ଦୂରରେ ଅବସ୍ଥା ଦେଖେଇବି, ଆପଣ ଦେଖାଇବୁ ଆମ ଏଇ ନ୍ୟୁଜ୍ ମାଧ୍ୟମରେ। ସିଧାସଳଖ ଆପଣଙ୍କୁ ଦେଖାଉଛୁ। ସବୁଠୁ ବଡ଼ କଥାଟି ହେଉଛି କେବେ ହେବ କାର୍ଯ୍ୟ? ଏଭଳି ପଡ଼ି ରହିଛି ଏବଂ ବଡ଼ ବଡ଼ ଗାତ ରହୁଛି, ଆପଣ ଦେଖୁଥିବେ। ଯଦି କୌଣସି ଗାଡ଼ି ଯାଉଥିବ ତାହେଲେ ନିଶ୍ଚିନ୍ତ ସେ ତଳେ ପଡ଼ିବ, ଗୋଡ଼ ଭାଙ୍ଗିବ ଏ ଖାଲରେ। ଦେଖନ୍ତୁ ସିଧାସଳଖ ଭିଜୁଆଲ।